ମାଛ ଭଜା ପିସ୍ ଗୋଟେ, ଶାଗ, ଆଉ ଇଏ ହେଉଛି କ'ଣ ମାଛ ଘାଣ୍ଟ ବୋଧେ, ଚିକେନ ବି ଦିଆହେଇଛି। ଆଉ ଇଏ କ'ଣ ବଡ଼ି ଚୁରା ଟାଇପ୍ର, ଏଇଟା କ'ଣ? ଓକେ, ଫିସ୍, ଏଇଟା ଫିସ୍ ଆଉ ପିଆଜ ପକେଇକିନା ଏମିତି ଚଟନି ଟାଇପ୍ର ଏମିତି ଗୋଟେ ବନା ହେଇଛି। ଏଠି ଲେଖା ହେଇଛି ଟୁଡେ ସ୍ପେସିଆଲ ଭେଜ୍ ଦହି ପଖାଳ, ନନ୍ ଭେଜ୍ ଦହି ପଖାଳ। ଦେଖ କେତେ ଲୋକ ଖାଉଛନ୍ତି, ଆଉ ସବୁ ଓଡ଼ିଆ ଲୋକ। ଦେଖ ଖାଇବା ପାଇଁ ଆସୁଛନ୍ତି। ଦେଖ ପଖାଳ ପୁରା ପିଉଛନ୍ତି ପୁରା। Hey guys, very good afternoon. Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଗାଇଜ୍। ଗାଇଜ୍, ଆଜି ହେଉଛି ପଖାଳ ଦିବସ, ତ ସେଥିପାଇଁ ସ୍ପେସିଆଲି ଆମେ ପଖାଳ ଖାଇବା ପାଇଁ ଯାଉଛୁ। ମାନେ ବାଙ୍ଗାଲୋରରେ ତ ପ୍ରାୟ ସବୁ ଯେତିକି ଓଡ଼ିଆ ହୋଟେଲ ଅଛି ନା, ତା ପଖାଳ ଦିବସ ଦିନ ଭଲସେ ସବୁ ବନେଇକି ଦିଅନ୍ତି। ତ ଆଜି ଦେଖାଯିବ କ'ଣ ଆମକୁ ଖାଇବାକୁ ମିଳିବ। ତ ସାମ୍ନାରେ ଗୋଟେ ଅଛି, ଏଇଟା ହେଉଛି ମାରାଥାଲି, ଆକ୍ଚୁଆଲି ମାରାଥାଲି ମନେକଲାଲା ଏରିଆ। ତ ଏଠି ଓଡ଼ିଆ ଦୋକାନୀ ଯେଉଁ ଅଛନ୍ତି ନା, ପଖାଳ ଦିବସରେ ମସ୍ତ ପଖାଳ ବନାନ୍ତି। ତ ସେଇ ଗୋଟେ ହୋଟେଲକୁ ଯିବା ଖାଇବା ପାଇଁ। ଆଉ କ'ଣ ଆଜି ଦଉଛନ୍ତି ମୁଁ ଡିଟେଲ୍ସ ପୁରା ଦେଖେଇବି। ଆଉ ତ ଆଜି ଫୁଲି ପଖାଳ ଦିବସ ପାଳନ ହବ, ପଖାଳ ଖାଇକି ପଖାଳ ଦିବସ ପାଳନ କରାଯିବ। ମୋ ସହିତ ଅଛି ଶାନ୍ତନୁ। ହ୍ୟାଲୋ ଶାନ୍ତନୁ, ପଖାଳ ଦିବସ ଆମେ ସେଲିବ୍ରେଟ୍ କରିବା ପାଇଁ ଯାଉଛୁ, କ'ଣ କେମିତି? ଦେଖ ଏ ପଛପଟେ ବି, ହଁ, ଏ ପଛପଟେ ବି ଗୋଟେ ଓଡ଼ିଆ ହୋଟେଲ ଅଛି, ସିଏ ବି ପଖାଳ ଦିବସ ପାଇଁ ସ୍ପେଶିଆଲ ଲେଖା ହେଇଛି, ସ୍ପେଶିଆଲ ପଖାଳ ମିଳିବ ବୋଲି ଆଜି। ଇଏ ବି ଗୋଟେ ପଖାଳ ଦିବସ ପାଳନ ହେଉଛି ଓଡ଼ିଆ ହୋଟେଲ, କିନ୍ତୁ ସାମ୍ନାରେ ଗୋଟେ ହୋଟେଲ ଅଛି, ସେଇଠିକି ଆମେ ଯିବା ଖାଇବା ପାଇଁ। ଭାଇ, ଏଇ ହେଲା ଗୋଟେ ଓଡ଼ିଆ ହୋଟେଲ। ଦେଖ ଏଠି ଲେଖା ହେଇଛି ଟୁଡେ ସ୍ପେସିଆଲ ଭେଜ୍ ଦହି ପଖାଳ, ନନ୍ ଭେଜ୍ ଦହି ପଖାଳ, ଚିକେନ ମଟନ ପ୍ରନ୍ ଦମ ବିରିୟାନୀ, ପଖାଳ ସ୍ପେସିଆଲ ରହିଛି। ଆସିଗଲେ ଭାଇ, ଆସିଗଲେ ପଖାଳ ଖାଇବା ପାଇଁ। ହ୍ୟାଲୋ, ଆଉ ଆଜି ଭଲସେ ଦିଅ ଗୋଟେ ପଖାଳ, ଆଉ ପଖାଳ ଦିବସ ନା। ଦେଖ କେତେ ଲୋକ ଖାଉଛନ୍ତି, ଆଉ ସବୁ ଓଡ଼ିଆ ଲୋକ, ପ୍ରାୟ ବି ନନ୍ ଓଡ଼ିଆ ବି ଖାଉଥିବେ। ଏ ଇଏ ରଶ୍ମି, ହ୍ୟାଲୋ ରଶ୍ମି, ଆଉ ପଖାଳ ଦିବସ ଖାଇତେ ଆସୁଛ ନା? ଆସୁନ ଖାଇବା, ଏଇଠି ବସିବା ନା ଭିତରେ ବସିବା କିଛି ଦେଖାଯାଉ। ଦେଖ ମୁଁ ଦେଖଉଛି କେତେ ଲୋକ ଦେଖ ଖାଇବା ପାଇଁ ଆସୁଛନ୍ତି। ଦେଖ ପଖାଳ ପୁରା ପିଉଛନ୍ତି ପୁରା ପଖାଳ ଦିବସରେ। ଭାଇ ଯୁଆଡ଼େ ଦେଖିଲେ ବି ପଖାଳ ଚାଲିଛି। ହଁ, ଏଇଠି ବସିବା ନା କୋଉଠି ଭାଇ? ଆମେ ଏବେ ଟେବୁଲରେ ବସିଗଲେ, ପଖାଳ ଦିବସରେ ପଖାଳ ଖିଆଯିବ। ଭାଇ ଆସିବେ ନେବା ପାଇଁ। ଭାଇ ହ୍ୟାଲୋ, ଶୁଣ ନା, କ'ଣ ଅଛି ଆମକୁ ପଖାଳ ଦିଟା ଦବ ଆଉ ମାଛ ଫିସ୍
ନା, ନନଭେଜ ପଖାଳ ଖାଅ, ସବୁ ମାଛ ଆସିବ, ଚୁନା ମାଛ, ଚିଙ୍ଗୁଡ଼ି ମାଛ, ଫିସ୍ ମାଛ, ଚିକେନ କଷା ସବୁ ଆସିବ।
ଶାଗ। ହଉ ତାହେଲେ ଦିଅ ତାହେଲେ। ଆଉ ତାହେଲେ ନନଭେଜ ପଖାଳ ଖିଆଯିବ। ନନଭେଜ ମାନେ ନନଭେଜ ଆଇଟମ୍ ସବୁ ମିଶେଇକି ଦେବେ ସିଏ, ଯେତିକି ସବୁ ନନଭେଜ ଆଇଟମ୍ ଅଛି, କ'ଣ କ'ଣ ନନଭେଜ ଆଇଟମ୍ ଅଛି ଦେଖାଯିବ, ମୁଁ ଆସିଲେ ମୁଁ କହିବି। ଆଉ ତ ପଖାଳ ଦିବସ ସ୍ପେସିଆଲି ପାଳନ ହଉଛି, ଲୋକ ପୁରା ଖାଉଛନ୍ତି, ଦେଖ ପୁରା ପଖାଳ ଖାଉଛନ୍ତି, ଅଲଗା ଟାଇପର ଫିଲ୍। ପଖାଳ ଦିବସ ଓଡ଼ିଶାରେ ପାଳନ ହଉନି, ଏଇଟା ବାଙ୍ଗାଲୋର। ହଁ ଭାଇ, ହଁ ଭାଇ, ତ ପଖାଳ ଦିବସରେ ଆଜି ଆମେ ବାଙ୍ଗାଲୋରରେ ପାଳନ କରିବା ପଖାଳ ଦିବସ। ଆଉ ପୁରା ମୁଁ ସେୟାର କରିବି କେମିତି ବାଙ୍ଗାଲୋରରେ ପଖାଳ ଦିବସ ମାନେ ସେଲିବ୍ରେଟ୍ ହେଉଛି। ଆଉ ପିଲାଟା ଟିକେ ଲାଜ କରୁଛି ଆସିବା ପାଇଁ ଭିଡ଼ିଓରେ, ସେଥିପାଇଁ ମୁଁ ଆକୁ କମ୍ ନେଉଛି ଭିଡ଼ିଓରେ। ତ ଆସିଲା ପରେ ମୁଁ ଦେଖେଇବି ଆଉ କ'ଣ ସବୁ ପଖାଳ ଦିବସରେ ଆଜି ତିଆରି ହେଉଛି। ଆଉ ପଖାଳ ଖିଆଯିବ। ଆକ୍ଚୁଆଲି ମୋତେ ଥଣ୍ଡା, ଫିର୍ ବି ମୁଁ ପଖାଳ ଖାଇବା ପାଇଁ ଚାହୁଁଛି, କାହିଁକିନା ପଖାଳ ଦିବସ ମେନ୍ ମୋଟୋ ଥିଲା କି ବ୍ଲଗ୍ ବନେଇବାର, ଆଉ ଟିକେ ଦେଖେଇବି ସ୍ପେଶିଆଲି ବାଙ୍ଗାଲୋରରେ କେମିତି ମାନେ ପଖାଳ ଦିବସ ସେଲିବ୍ରେଟ୍ ହେଉଛି। ତ ସେଇ ମୋଟିଭ୍ ଥିଲା, ସେଥିପାଇଁ ଭାବିଲି କି ଟିକେ ପଖାଳ ଦିବସ ପାଳନ କରିଦେବା ଆଉ ପଖାଳ ଖାଇକି ଆଉ, ନା କ'ଣ କହୁଛୁ? ଗାଇସ୍ ଦେଖ, ଏଇ ଆସିଗଲା ଆମର ପଖାଳ। ପଖାଳ ଦିବସରେ ପଖାଳ ଖିଆଯିବ। ଇଏ ପଖାଳରେ ଦହି ପଡ଼ିଛି, ଲେମ୍ବୁ ବି ଦେଇଛନ୍ତି ନା, ଲେମ୍ବୁ ଦେଇଛନ୍ତି, ଲଙ୍କା ବି ଅଛି। ଆଉ ପ୍ଲସ୍ ଏ ଦେଖ ମାଛ ଭଜା ପିସ୍ ଗୋଟେ, ଶାଗ, ଆଉ ଇଏ ହେଉଛି କ'ଣ ମାଛ ଘାଣ୍ଟ ବୋଧେ, ଚିକେନ ବି ଦିଆହେଇଛି। ଆଉ ଇଏ କ'ଣ ବଡ଼ି ଚୁରା ଟାଇପ୍ର, ଏଇଟା କ'ଣ? ଓକେ, ଫିସ୍, ଏଇଟା ଫିସ୍ ଆଉ ପିଆଜ ପକେଇକିନା ଏମିତି ଚଟନି ଟାଇପ୍ର ଏମିତି ଗୋଟେ ବନା ହେଇଛି, ଖଟା, ଆଉ ଏଇଟା କ'ଣ କାକୁଡ଼ି, ଅନିଅନ୍ ଦେଇଛନ୍ତି। ଆଉ ଇଏ ବି ମାଛ ଭଜା ଟାଇପ୍ର ଗୋଟେ ଛୋଟ ଛୋଟ ମାଛ ଭଜା। ଆଉ ଇଏ ପୁରା ଲଙ୍କା ମଙ୍କା ଦେଇଛନ୍ତି, ପିଆଜ ଦେଇଛନ୍ତି। ଆଉ ଏଇଭଳିଆ ହେଉଛି ପଖାଳ। ଶାନ୍ତନୁର ବି ସେଇଭଳିଆ ରହିଛି, ତ ପୁରା ଖିଆଯିବ। ଆଉ ତୁ କ'ଣ ଲେମ୍ବୁ ତା ଭିତରେ ସ୍କୁଇଜ୍ କରିଦେଲୁ?
ଲେମ୍ବୁ ସ୍କୁଇଜ୍ କରିଦେଲୁ। ଓକେ, ତ ମୁଁ ଭାବୁଛି ଲେମ୍ବୁଟା ପକେଇବିନି, ଲେମ୍ବୁଟା ରଖିଦେବି, କାହିଁକିନା ଦହି ସହିତ ଲେମ୍ବୁଟା ମିକ୍ସ ହେଲେ ଭଲ ଲାଗିବନି। ତ ଇଏ ହେଉଛି ଲଙ୍କାକୁ ମୁଁ ଆ ସହିତ ମିକ୍ସ କରିଦେଲି ଭାଇ ଲଙ୍କାକୁ। ତ ଏବେ ଲଙ୍କା ମିକ୍ସ ହେଇକି ପୁରା ପଖାଳକୁ ରେଡି କରାଗଲା ଖାଇବା ପାଇଁ। ଦେଖ, ଏଭଳିଆ ବେଲାରେ ବି ଦଉଛନ୍ତି, ବେଲାରେ ଲଙ୍କା ଦଉଛନ୍ତି। ଏଇ ଶାନ୍ତନୁ ବି ଖାଉଛି। ଶାନ୍ତନୁ ତାର ଷ୍ଟାର୍ଟ କରିସାରିଲାଣି ଖାଇବା। ତ ମୁଁ ହଉଛି ଏ ଲୁଣ ହେଇଛି କି ନାହିଁ ଭାଇ? ଲୁଣ ପକେଇବାକୁ ପଡ଼ିବ। ସାଣ୍ଡା, ଟିକେ ଲୁଣ ପକାନା ଭାଇ। ଭାଇ ହଁ, ଅଲଣା ନହେଲେ ଲାଗିବ। ଦେଖ, ଲୁଣ ହେଲା କି ନାହିଁ ଦେଖିବା। ଆଉ ଟିକେ ଲୁଣ ଦରକାର ଭାଇ। ସାଣ୍ଡା, ଟିକେ ଲୁଣ, ଆଉ ଲୁଣଟା କମି ଯାଉଛି। ଆଉ ବାସ୍ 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 ବାସ୍। ତ ପୁରା ପଖାଳ ଏବେ ରେଡି, ପୁରା ତରକାରୀ ସହିତ ଏବେ ଖିଆଯିବ। କେତେ ପ୍ରକାର ଆଇଟମ୍ ଅଛି? 1, 2, 3, 4, 5, 6, 7, 8, ମାନେ କାକୁଡ଼ିକି ଲଗେଇଲେ 8। ଆଉ ତ ଏବେ ପୁରା ପଖାଳ ଖିଆଯିବ। ତ ଗାଇଜ, ଏବେ ଷ୍ଟାର୍ଟ କରାଯିବ ଖିଆ। ତ ଏବେ ଖାଇବା ପୁରା ଷ୍ଟାର୍ଟ କରାଯିବ। ଦେଖ ଭାଇ, ଷ୍ଟାର୍ଟ କରାଯିବ ପଖାଳରୁ। ମାଛ ଭଜା, ଏବେ ଚିକେନଟା ଟ୍ରାଏ କରାଯିବ। ଓ ଭାଇ, ମାଛ ଭଜା, ଚିକେନ କଷା, ଚିକେନ କଷା ବି ବହୁତ ଟେଷ୍ଟି ଭାଇ, ଅଲଗା ଟାଇପର। ଶାଗ, ବାଙ୍ଗାଲୋରରେ ବହୁତ ଦିନ ପରେ ଶାଗ ମିଳିଲା ଖାଇବା ପାଇଁ। ଶାଗ ଖିଆଯିବ। ଶାଗ ବି ମଜା ଆସିଗଲା ଭାଇ। ହଁ, ଏଇଟା ହଉଛି କଣ ନା ମାଛ ଘାଣ୍ଟ। ମାଛ ଘାଣ୍ଟ ବି ଟ୍ରାଏ କରାଯିବ। ମସ୍ତ ଲାଗୁଛି ଭାଇ। ଇଏ ହେଲା ମାଛ ଭଜା, ଚୁନା ମାଛ ଭଜା ଭାଇ, ଅଲଗା ଅଲଗା ଟାଇପର। ପଖାଳ ଦିବସରେ ମଜା ଆସିଗଲା ଖାଇକି। ଗାଇଜ, ଓଡ଼ିଶାରେ ବି ଯେଉଁମାନେ ଦେଖୁଛ ନା, ତ ମୋତେ ଜଣାଅ କି ଓଡ଼ିଶାରେ ପଖାଳ ଦିବସ କେମିତି ପାଳନ କଲ ଆଉ କ'ଣ କ'ଣ ଆଇଟମ୍ ସବୁ ଅଛି। ବାଙ୍ଗାଲୋରରେ ତ ଏମିତି ମିଳୁଛି। ହଁ, ଭଲ ଲାଗୁଛି ନା? କେତେ ପୁରା ମଜା ଲାଗୁଛି ଭାଇ, ମଜା ଆସିଯାଉଛି ପୁରା। ଆଉ ଏଇଟା ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ିଛି, ଚିଙ୍ଗୁଡ଼ି କଞ୍ଚା ପିଆଜକୁ ପୁରା ଲଙ୍କା ଦେଇକି ଛେଚା ହେଇକି ବୋଧେ କରାହେଇଛି, ଆଉ ମାନେ ଚଟଣି ଟାଇପର। ଆଉ ଭାଇ, ସୋରିଷ ତେଲ ପଡ଼ିକି ହେଇଛି, ମଜା ଆସିଗଲା ଭାଇ। ଖରା ଦିନେ ନା ପଖାଳ ଖାଇଲା ବେଳକୁ ମଜା ଆସିଯାଉଛି ଅଲଗା ଟାଇପର। କୋଉ ଡିଶଟା ସବୁଠୁ ଭଲ ଲାଗୁଛି? ମାଛଟା ଭଲ ଲାଗିଲା ଗାଇଜ। ତାକୁ ମାଛ ଭଲ ଲାଗିଲା, ମୋତେ ମାଛ ପ୍ଲସ୍ ଚିକେନ ବି ଭଲ ଲାଗିଲା। ଚିକେନ କଷାଟା ବି ବହୁତ ବଢ଼ିଆ ହେଇଛି ଗାଇଜ। ଇଏ ହେଲା ଚିକେନ କଷାଟା ନା, ବହୁତ ମଜା ଆସୁଛି। ତ ଗାଇଜ, ମୋତେ କମେଣ୍ଟ କର କି ପଖାଳ ଦିବସ ବ୍ଲଗ କେମିତି ଲାଗିଲା। ଆଉ ଯଦି ଏ ବ୍ଲଗ ଭଲ ଲାଗିଥିବ guys, please do like, share and subscribe and please, please, please heartily request. Odia ମାନେ ବାଙ୍ଗାଲୋରରେ ଏମିତି ହିଁ ସେଲିବ୍ରେଟ୍ କରୁଛନ୍ତି ପଖାଳ ଦିବସ ଗାଇଜ। ତ।
କେମିତି ଲାଗିଲା? ଶାଗଟା ବି ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଶାଗ ଖିଆଗଲା, ସେଥିପାଇଁ ଭଲ ଲାଗୁଛି ମେ ବି। ଭାଇ, ପଖାଳ ପୁରା ସାରିଦେଲି ଖାଇ ଖାଇ। ସାନ୍ଟା ପୁରା ସାରିକି ବସିଛି ଖାଇକି। ମୁଁ ସବୁ ସାରିଦେଲି। ଚିକେନଟା ବି ଭଲ ଲାଗୁଥିଲା, ସବୁ ଆଇଟମ୍ ବି ଭଲ ଲାଗୁଥିଲା। ଆଉ ପଖାଳ ଦିବସରେ ପଖାଳ ଖାଇକି ଟିକେ ତୋରାଣି ନ ପିଇଲେ ମଜା ଆସିବନି। ମଜା ଆସିଗଲା ଭାଇ। ତୋରାଣି ପିଇଲା ବେଳକୁ ପୁରା ବଡି ପୁରା ଫୁଲ୍ ହେଇଗଲା। ଠିକ୍ ଅଛି ଗାଇସ୍, ପଖାଳ ଦିବସରେ ଆମେ ଆସି ପଖାଳ ଖାଇଦେଲେ, ପୁରା ପେଟ ଫୁଲ୍, ପୁରା ଶାନ୍ତି, ପୁରା ୟୁନିକ୍ ଏକ୍ସପିରିଏନ୍ସ। ତ ଗାଇସ୍, ଯଦି ଏ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ ଗାଇସ୍, ତ please do like, share and subscribe. ଆଉ ପୁଣି ଦେଖା ହବ ନୂଆ ବ୍ଲଗ୍ରେ। Bye, take care, bye bye. ଭାଇ, 400 ଟଙ୍କା ହେଲା ଆମର। ଭାଇ, ହେଇଗଲା। ଭାଇ, ଖାଇକି ବହୁତ ଭଲ ଲାଗିଲା, ବହୁତ ଟେଷ୍ଟି ଥିଲା। Thank you so much. ଚାଲିଲି ଭାଇ, ବାଏ। ତ ଭାଇ, ଏବେ ଖାଇବା ଆମର ହେଇଗଲା, ତ ଏବେ ଆମେ ପଳେଇ ଯିବା। 400 ଟଙ୍କା ଭାଇ ପଖାଳ ଆମେ ଖାଇଲୁ 400 ଟଙ୍କା, ମାନେ ଦୁଇ ଜଣକୁ 200 ଟଙ୍କା ଲେଖା 400 ନେଲା।
ଦେଖିକି ନେଲା ଆଉ।
ମେ ବି ଟିକେ ଅଧିକା ନେଲା, କିନ୍ତୁ ଟେଷ୍ଟ ଠିକ୍ ଥିଲା, ଭଲ ଥିଲା, କିଛି ଖରାପ ନଥିଲା। ଟେଷ୍ଟ ଭଲ ଥିଲା।
ଚଳିବ।
200 ଟଙ୍କା ଟିକେ ଅଧିକା ହେଇଯାଉଛି ଲାଗୁଛି ଆଉ,
ଆଉ ଖାଇତେ ଦେଲେ ଆଉ।
କିନ୍ତୁ ବେଷ୍ଟ ଏନ୍ଜୟ।